ଶାହରୁଖ କିଏ ମୁଁ ଜାଣିନି। ଗତକାଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଥିଲେ ଯେ ଶାହରୁଖ ଖାନଙ୍କୁ ଜାଣନ୍ତି ନାହିଁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏପରି ବୟାନ ପରେ ରାତି 2ଟା ବେଳେ ଫୋନ୍ କଲେ ବଲିଉଡ ଷ୍ଟାର ଶାହରୁଖ ଖାନ। ଏ ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଶ୍ୱଶର୍ମା। ସେ କହିଛନ୍ତି, ବଲିଉଡ ଅଭିନେତା ଶାହରୁଖ ଆଜି ସକାଳ 2ଟା ବେଳେ ମୋତେ ଫୋନ୍ କରିଥିଲେ। ତାଙ୍କ ଫିଲ୍ମ ରିଲିଜ୍ ହେବାକୁ ଥିବା ବେଳେ ଗୁଆହାଟୀରେ ଘଟିଥିବା ଘଟଣା ବିଷୟରେ ସେ ଚିନ୍ତା ବ୍ୟକ୍ତ କରୁଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ଏ ବିଷୟରେ ତଦନ୍ତ କରିବୁ ଏବଂ ଏଭଳି ଘଟଣା ଯେମିତି ନ ଘଟେ ସେ ନେଇ ସୁନିଶ୍ଚିତ କରିବୁ। ଶୁକ୍ରବାର ଗୁଆହାଟୀ ନାରେଙ୍ଗୀରେ ଥିବା ଏକ ସିନେମା ହଲରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନ ସ୍କ୍ରିନିଂ ପାଇଁ ପୋଷ୍ଟର ଲାଗିଥିବା ବେଳେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ସିନେମା ହଲରେ ହୋହଲ୍ଲା କରିବା ସହ ପୋଷ୍ଟର ଜାଳି ଦେଇଥିଲେ। ଏହି ଘଟଣାକୁ ନେଇ ଶନିବାର ଶ୍ରୀ ଶର୍ମାଙ୍କୁ ପ୍ରଶ୍ନ କରାଯାଇଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶାହରୁଖ ଖାନ କିଏ ମୁଁ ଜାଣିନି। ତାଙ୍କ ଫିଲ୍ମ ବିଷୟରେ ମୋତେ କିଛି ଜଣାନାହିଁ। ଯଦି ସେ ଏ ବିଷୟରେ ମୋତେ ଜଣାନ୍ତି, ତେବେ ମୁଁ ଏ ବିଷୟରେ ଚିନ୍ତା କରିବି ବୋଲି ସେ କହିଥିଲେ।